କିଛି ପିଲାଙ୍କୁ ଡେଲି ଷ୍ଟ୍ରାଟେଜି ଦେଖି ହସ ଲାଗୁଥିବ, ହଁ ଭାଇ, ପାଗଳ ଭଳିଆ କଣ ଡେଲି ଷ୍ଟ୍ରାଟେଜି କରୁଛନ୍ତି। ଆଉ କିଛି ପିଲା ଆକୁ ସିରିୟସଲି ନେଇକି ବସିକି ପ୍ରିପାରେସନ କରୁଛନ୍ତି। ଆଉ କିଛି ପିଲା ୟାର ଭାବୁଛନ୍ତି, ହଁ, ଷ୍ଟ୍ରାଟେଜି ତ ଆସୁଛି, ବନେଇଦେଲେ ଥୋଡ଼ା ୟାର ସିଲେକ୍ସନ ହେଇଯିବ। ୟାର ଦେଖନ୍ତୁ ୟାର, ମୁଁ ଷ୍ଟ୍ରେଟ୍ ଫରୱାର୍ଡ ଡାଇରେକ୍ଟଲି କହୁଛି, ଏ ଯୋଉ ଷ୍ଟ୍ରାଟେଜି ବନଉଛି ନା କି ଆପଣଙ୍କୁ ସିଲେକ୍ସନ ମୁଁ 100% ଦେଇଦେବି। ଆପଣ ନିଜର ଓନ୍ ଇଣ୍ଟରେଷ୍ଟ ଅଛି ୟାର, ନିଜର ଷ୍ଟ୍ରାଟେଜି ଅଛି, ନିଜର ସିଲେକ୍ସନ, ନିଜେ କେମିତି ସିଲେକ୍ସନ ନେଇପାରିବ ସେ ବିଷୟରେ ବି ଭାବିବାର ଆପଣଙ୍କୁ ସେତିକି ଥିଙ୍କିଂ ପାୱାର ରହିବା ଅଛି। ଓକେ, ବସ୍ ଆପଣଙ୍କୁ ଗୋଟେ ଛୋଟିଆ ହିସାବରେ ଗାଇଡ୍ କରୁଛି। ଡେଲି ଆପଣଙ୍କୁ କିଛି ନା କିଛି ଏମସିକ୍ୟୁ କରୁଛି, ଯାହାଫଳରେ କିଛି ନା କିଛି ପିଲା ଡେଲି 400ରୁ 500 ଏମସିକ୍ୟୁ ନିଜେ ବସି ପ୍ରାକ୍ଟିସ କରିପାରିବେ। ମୁଁ ମାନୁଛି ୟାର, ଏଠି ମୁଁ କୌଣସି ଏକ୍ସପ୍ଲେନେସନ ଦିଏନି ଇଚ୍ କ୍ୱେଶ୍ଚିନ୍, because 500 question explanation ଦେବା ଗୋଟେ ପସିବଲ ଟାସ୍କ ନୁହଁ, ଏଇଟା ଆପଣଙ୍କୁ ଜଣା ଅଛି। ଆପଣ ନିଜେ ଥରେ କେବେ ରିଏଲ କରିକି ଚେକ୍ କରିପାରିବେ। ଯଦି ଆପଣ 500 କ୍ୱେଶ୍ଚିନ୍ ଡେଲି ଏକ୍ସପ୍ଲେନେସନ ଦେଇପାରୁଛନ୍ତି ତ ଭାଇ ବହୁତ ବଢିଆ କଥା, ଆପଣ ବହୁତ ଭଲ କାମ କରିପାରୁଛନ୍ତି। ଓକେ, ଡେଲି ଟେଲିଗ୍ରାମ ବ୍ୟାଚରେ ମୁଁ କ୍ୱେଶ୍ଚିନ୍ସ କରୁଛି ୟାର, ଯେତିକି ପାରୁଛି ୟାର କରୁଛି। ଆପଣ ଦେଖିପାରୁଥିବେ ଡେଲି ଡେଲି ମୋର ଷ୍ଟ୍ରାଟେଜିରେ କିଛି ଚେଞ୍ଜେସ୍ ଆଣୁଛି। ଆପଣ ୟାର ସମସ୍ତେ ଜାଣିପାରୁଥିବେ, ଆଜି ଷ୍ଟ୍ରାଟେଜି କିଛି ନୂଆ ଆପଣଙ୍କୁ ଦେଖାଯାଉଥିବ। ଠିକ ଅଛି, ଯୋଉମାନେ ଟେଲିଗ୍ରାମ ବ୍ୟାଚ୍ ଜଏନ୍ କରିପାରୁଛ, ମ୍ୟାକ୍ସିମମ୍ ପିଲା କହୁଥିଲେ ସାର୍ ଫି କମେଇ ଦିଅନ୍ତୁ। ଭାଇ, 100 ରୁପିଜ ମୋର ଫି ଥିଲା। କଣ କହିଲି? 100 ରୁପିଜ ଫି ଥିଲା। ତ ମୁଁ କମେଇ କମେଇ କେତେ କରିପାରିବି ଆପଣ ଥରେ ଭାବନ୍ତୁ। ଓକେ, ଏଠି ମୁଁ କୌଣସି ବିଜନେସ୍ ଓରିଏଣ୍ଟେଡ୍ କରୁନି, ଆଉ ମ୍ୟାକ୍ସିମମ୍ ପିଲାକୁ ଏଠି ଜଏନିଂ କରିବା ପାଇଁ ମୁଁ ଫୋର୍ସ କରୁନି। କଣ କହିଲି? ଜଏନିଂ କରିବା ପାଇଁ ଫୋର୍ସ କରୁନି। ଆପଣ ଯଦି ଏଇ ଜିନିଷ ଦେଖିକି ମୋଟିଭେଟେଡ୍ ହେଇକି ଜଏନ୍ କରୁଛନ୍ତି, ଦେନ୍ ଭଲ କଥା। ଆକୁ ଯଦି ବ୍ୟାଡ୍ରେ ନେବା ପାଇଁ ଚାହୁଁଛନ୍ତି ତ ବ୍ୟାଡ୍ରେ ବି ନେଇପାରିବେ, ବଟ୍ ମନେ ରଖନ୍ତୁ ଆସିକି ଏଠି ପ୍ରାକ୍ଟିସ କରିବାଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ବନୁଛି। ତ ଯୋଉମାନଙ୍କୁ ହେଲ୍ପଫୁଲ ହେଇପାରୁଛି, ହେଲ୍ପଫୁଲ ହେଇପାରିବ, ଯାହାକୁ ଭାଇ ନ ହଉଛି ସେମାନେ ନିଜ ଷ୍ଟ୍ରାଟେଜି ଯାଇପାରିବେ। ଓକେ, ତ ଏଠି ମୁଁ ଲେଖିଛି any amount you can pay. Okay, ଏଠି କୌଣସି ଫିକ୍ସ ଆମାଉଣ୍ଟ ନାହିଁ ଭାଇ, ଆପଣ ମ୍ୟାକ୍ସିମମ୍ 100 ଦେଇପାରିବେ। କଣ କହିଲି? ମ୍ୟାକ୍ସିମମ୍ ଆମାଉଣ୍ଟ। ମ୍ୟାକ୍ସିମମ୍ ପିଲା ପଚାରିବେ, ସାର୍ ଆମେ ମ୍ୟାକ୍ସିମମ୍ କେତେ ଦେଇପାରିବୁ? 100। ଭାଇ, ମିନିମମ୍ କିଛି ବି ନାହିଁ। ଆପଣ କିଛି ବି ପେ କରିକି ମତେ ଏଇ ନମ୍ବରରେ ଭାଇ ପେ କରିକି ଏଇ ନମ୍ବରରେ ସ୍କ୍ରିନଶଟ ଦେଇଦେବେ। ଯଦି ମୁଁ ଜଏନ୍ ନ କଲେ ତ ଜଏନ୍ ଯଦି ଗୋଟେ ଦିନ ଭିତରେ ନ କରୁଛି, ମତେ ସେକେଣ୍ଡରେ ଆପଣ ଯେତେ ବି ବ୍ଲେମ୍ କରିପାରିବେ। ଓକେ, ମୁଁ ଏଠି ଲେଖିଛି ଏନି ଆମାଉଣ୍ଟ। ଏ ବ୍ୟାଚ୍ ପାଇଁ କୌଣସି ଫିସ୍ ସେମିତି ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ଆପଣ ପାଠ ଜାଣିବା ସେତିକି ଇମ୍ପୋର୍ଟାଣ୍ଟ। ଓକେ, ସେଠି ଓନ୍ଲି ଆପଣଙ୍କୁ ପ୍ରାକ୍ଟିସ କରିଦେବି। ଓକେ, ପ୍ରାକ୍ଟିସରେ କଣ କଣ କରିବି କାଲି ଏଇଟା କହିବି। ମ୍ୟାକ୍ସିମମ୍ ସେ ଫି କଥା ମତେ ପଚାରିବେ, ସେଥିପାଇଁ ମ୍ୟାକ୍ସିମମ୍ ଭାଇ 100 ରୁପିଜ, ତାଠୁ ଅଧିକ ଆପଣ କେବେ ବି ପେ କରିବେନି। ଯଦି ମୁଁ ପେ କରିବି, ଡେଫିନେଟଲି ଆପଣ ରିଟର୍ନ କରିଦେବି। ଆଉ ମିନିମମ୍ ଆମାଉଣ୍ଟ ଆପଣ କିଛି ବି ଦେଲେ ମୁଁ ଜଏନ୍ କରିଦେବି, ଏଇଟା ଆପଣଙ୍କୁ କମିଟମେଣ୍ଟ ମୁଁ କରିଦଉଛି। ଓକେ, ଆଉ ଲାଷ୍ଟ ଭାଇ 10-12 ଦିନ ରହିଲେ, ଆପଣଙ୍କୁ କଣ କହିବି, ଯେତେ ୟାର ପଢିକି ଏକ୍ଜାମ ଆଟେଣ୍ଡ କରିକି ବାସ୍ ସିଲେକ୍ସନ ନେଇକି ପଳାନ୍ତୁ। ଓକେ, ତ ଦେଖିପାରୁଥିବେ ୟାର, ମ୍ୟାକ୍ସିମମ୍ ପିଲା ଭାବୁଥିବେ ସାର୍ ଆପଣ ବ୍ୟାଚ୍ ଫିସ୍ କମେଇ କମେଇ କଣ ପାଇଁ ଯାଉଛନ୍ତି? ଭାଇ, ଆପଣ 3-4 ମାସ ହେଲା 100 ରୁପିଜ ଦେଇକି କି 150 ରୁପିଜ ଦେଇକି ଜଏନ୍ କରିକି ପ୍ରାକ୍ଟିସ କରୁଛନ୍ତି। ଆଉ 10-12 ଦିନ ଅଛି, ତ ମ୍ୟାକ୍ସିମମ୍ ଯେତିକି ପାରିବି ୟାର ହେଲ୍ପ କରିବା ପାଇଁ ମୁଁ ଚେଷ୍ଟା କରିବି। ଓକେ, ତ ଇଂଲିଶ ଦେଖିପାରୁଥିବେ 75ଟା ଏମସିକ୍ୟୁ କରିବି। ୟା ଏ କୋଉ ଚାପ୍ଟରକୁ ଡିଲ୍ କରିବେ ମନେ ରଖିବେ, କୋଶ୍ଚିନ୍ ଟ୍ୟାଗ। କଣ କହିଲି? Question tag. ଆଉ ଯୋଉମାନେ ଇଂଲିଶର କୋଉ କୋଉ ଚାପ୍ଟରକୁ ପଢିବା ପାଇଁ ଚାହୁଁଛନ୍ତି, ଆପଣ ସାମନେ ଦେଖନ୍ତୁ ୟାର, ଏତିକି ଚାପ୍ଟରକୁ ପ୍ରାକ୍ଟିସ କରିବା ପାଇଁ ଇମ୍ପୋର୍ଟାଣ୍ଟ ବନୁଛି। ଏତିକି ଚାପ୍ଟର ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ଉଠିବ, ମୋଷ୍ଟ ପ୍ରୋବାବଲି ଉଠିବାର ଚାନ୍ସେସ୍ ବନୁଛି। ସେଥିପାଇଁ ଏତିକି ଚାପ୍ଟରକୁ ଆପଣ ଡିଲ୍ ଆଉଟ୍ କରିଦିଅନ୍ତୁ, ବେଷ୍ଟ ରହିବ। ମୁଁ କିଛି ଚାପ୍ଟର ଅଲରେଡି ୟାର ଡିଲ୍ ଆଉଟ୍ କରିନେଇଛି, ଆପଣ କୋଶ୍ଚିନ୍ ଟ୍ୟାଗ ୟାର ପଢିପାରିବେ। ନେକ୍ସଟ ବୁଝିବା ପାଇଁ ଚେଷ୍ଟା କରିବା। ସେକେଣ୍ଡ ଆପଣ କଣ କହୁଛି, ରିଜନିଂର ଫାର୍ଷ୍ଟ ଟାଇମ୍ ମୁଁ ଇନକ୍ଲୁଡ କରିଲି ରିଜନିଂ ଏମସିକ୍ୟୁ, ଆଉ ଏଇଟା ମୁଁ କଣ୍ଡକ୍ଟ କରେଇବି। ଓକେ, କଣ୍ଡକ୍ଟ କରିବି। ଏଇଟା ଆପଣ ସେକେଣ୍ଡ ଏମସିକ୍ୟୁ ରହିଲା। କଣ କହିଲି? ଇଏ ଆପଣ ଡେ ର ଫାର୍ଷ୍ଟ ଏମସିକ୍ୟୁ, ଡେ ର ଇଏ ସେକେଣ୍ଡ ଏମସିକ୍ୟୁ, ଯୋଉଟା କି ଆପଣ ରିଜନିଂର 40 ଏମସିକ୍ୟୁ। ଇଏ ଆପଣ ଆନାଲୋଗି ଚାପ୍ଟରକୁ, ମାନେ ରିଜନିଂର ଭର୍ବାଲର ଆନାଲୋଗି ଚାପ୍ଟର ଉପରେ କ୍ୱେଶ୍ଚିନ୍ସ କରିବି। 40 ଏମସିକ୍ୟୁ ଦୟାକରି ଆଟେଣ୍ଡ କରିବା ପାଇଁ ଚେଷ୍ଟା କରିବେ। ଓକେ, ମନେ ରଖିବେ ମୋର ଥାର୍ଡ ସ୍ଲଟରେ ଏମସିକ୍ୟୁ ଲାଗିବ 50 ଏମସିକ୍ୟୁ, ଆପଣଙ୍କର ଓଡ଼ିଆ କୁଇଜ ଲାଗିବ। କଣ କହିଲି? ଓଡ଼ିଆ କୁଇଜ ଲାଗିବ 50 ଏମସିକ୍ୟୁ। ବେଶୀ ରଖିନି, because ଓଡ଼ିଆରେ ମୁଁ ଆପଣଙ୍କୁ ବହୁତ ଗୁଡ଼ିଏ ପ୍ରାକ୍ଟିସ କରିଛି। ନେକ୍ସଟ ଯା ଜୋଗ୍ରାଫିର 75 ଏମସିକ୍ୟୁ କଣ୍ଡକ୍ଟ କରିବି। କଣ କହିଲି? ଜୋଗ୍ରାଫିର 75 ଏମସିକ୍ୟୁ କଣ୍ଡକ୍ଟ କରିବି। ଆଉ ଯୋଉମାନେ କହିବେନି ଯେ ଭାଇ ଜୋଗ୍ରାଫିର ଏଇ ଚାପ୍ଟର ପଢିକି ଆସିବେ, because ଆପଣ ଅଲରେଡି ସବୁ କିଛି ରିଭିଜନ ସରିଲାଣି। ତ ନେକ୍ସଟ ଆପଣ କଣ୍ଟିନ୍ୟୁଟି ବନେଇ ଚାଲିବେ ଜୋଗ୍ରାଫିର 75 ଏମସିକ୍ୟୁ। କରେଣ୍ଟ ଆଫେୟାର ଆମେ ଜାନୁଆରୀ ମନ୍ଥକୁ ଡିଲ୍ କରୁଥିଲେ, ତ ସେଇ ମନ୍ଥକୁ ଟିକେ ଆଗକୁ ବଢିବା ପାଇଁ ଚେଷ୍ଟା କରିବା। ଆଉ ଗୋଟେ 2 ଦିନ ଭିତରେ ଜାନୁଆରୀକୁ ସାରିବା ପାଇଁ, ମୋଷ୍ଟ ପ୍ରୋବାବଲି ସାରିବା ପାଇଁ ଚେଷ୍ଟା କରିବା। ନେକ୍ସଟ ହଉଛି ଲାଷ୍ଟକୁ ମୁଁ ହିଷ୍ଟ୍ରିକୁ ଆଜିଠୁ ଇନକ୍ଲୁଡ କରିଦେଇଛି, because ହିଷ୍ଟ୍ରିକୁ ବି ଡିଲ୍ ଆଉଟ୍ କରିବା ପାଇଁ ପଡିବ। ପଲିଟି ତ ମୁଁ ଅଲରେଡି ୟାର ସାରି ଦେଇଛି, ଏଇଟା ଆପଣ ସମସ୍ତେ ଜାଣିଥିବେ। ଓକେ, ତ ଡେଫିନେଟଲି ଏଇ ପାଟର୍ନରେ କାଲି ଆପଣଙ୍କ ଏମସିକ୍ୟୁ ଲାଗିବ। ଦୟାକରି ଜଏନ୍ କରି ଯୋଉମାନେ ଜଏନ୍ କରିଛନ୍ତି ଏଇ ପାଟର୍ନ ସମସ୍ତେ ଦେଖି ନିଅନ୍ତୁ, ଏଇ ପାଟର୍ନ ଅନୁସାରେ କାଲି ଏମସିକ୍ୟୁ ଲାଗିଯିବ। ଆଉ ଯୋଉମାନେ ପିଡିଏଫ ଭାଇ ଏତେ କିଛି କହୁଛ, ଆଉ କିଛି ପିଡିଏଫ ମୁଁ ଦବାର ନାହିଁ। ଯଦି ଆପଣ କେବଳ ମୋକ୍ ଟେଷ୍ଟ, ଯାହା ବି ରିମେନିଂ ମୋକ୍ ଟେଷ୍ଟ ରହିଲା, ତାରି ଓନ୍ଲି ପିଡିଏଫ ଦେଇଦେବି। ଆଉ ଅଦରୱାଇଜ because ସବୁତକ ପିଡିଏଫ ଆଭେଲେବଲ ଅଛି। ଆଉ ଭାଇ କେତେ ପଢିବେ ୟାର, ଆପଣ ଏତେ ପଢି ପଢି ସବୁତକ ପିଡିଏଫ କୁ ଡିଲ୍ ଆଉଟ୍ କରିଦେଇଥିବେ, ଆଉ ପିଡିଏଫ ଦେଇକି ଲାଭ ନାହିଁ। ବଟ୍ ଆକୁ ରିଭିଜନ କରିବା ପାଇଁ ଚେଷ୍ଟା କରନ୍ତୁ ଲାଷ୍ଟ ଟାଇମରେ। ଆଉ ଯଦି କୌଣସି ଆପଣ ଯଦି କିଛି ଡାଉଟ୍ ଅଛି, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟରେ ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଏଇଟା ମୋର ଫାଇନାଲ ଷ୍ଟ୍ରାଟେଜି କିଛି ରହିଲା। ତ ଏଇ ଟାଇପର ଆପଣ ମ୍ୟାକ୍ସିମମ୍ ଲଗେଇବେ, ସାର୍ ମ୍ୟାଥକୁ ବି ଆଡ୍ କରିଦିଅନ୍ତୁ। ଦେଖନ୍ତୁ ୟାର, ମ୍ୟାଥ ମୁଁ ଆଡ୍ କରିବି ଓନ୍ଲି ଲାଷ୍ଟ 6 ଡେରେ ପସିବଲ, because ମୁଁ କଣ୍ଟେଣ୍ଟ ସବୁତକ ବନେଇନି। ସେଥିପାଇଁ ୟାର କହୁଛି ୟାର, ମ୍ୟାଥ ମୁଁ ଲାଷ୍ଟ 6 ଡେରେ ଯେତିକି ପାରିବେ ତା ଦେହରେ ଆଡ୍ କରିଦେବି। ଓକେ, ତ ବାକି ରିମେନିଂ ଆପଣ ଯେତିକି ଆପଣ ଦେଖିପାରୁଥିବେ ସବୁତକ ଏମସିକ୍ୟୁ କଣ୍ଟିନ୍ୟୁ କାଲି ବନି ଚାଲିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି କୌଣସି ଡାଉଟ୍ କନଫ୍ୟୁଜନ ରହିଲା, ମୋତେ କମେଣ୍ଟରେ କହିବେ, କମେଣ୍ଟରେ ଆନ୍ସର ଦେବା ପାଇଁ ମୁଁ ଚେଷ୍ଟା କରିବି।